ବନ୍ଧୁକ ଦେଖାଇ ଭଦ୍ରକରେ ବଡ଼ ଧରଣର ଲୁଟ୍ ହୋଇଛି। ଘରେ ଖାଉଥିବା ସମୟରେ ମାରଣାସ୍ତ୍ର ଦେଖାଇ ଲୁଟ୍ କରାଯାଇଛି ଏବଂ ସୁନା ଗହଣା ସହିତ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ହୋଇଛି। ଭଦ୍ରକ ଗ୍ରାମାଞ୍ଚଳ ଥାନା ଆମ୍ବରୋଳି ଗାଁର ଏହି ଘଟଣା ସାମ୍ନାକୁ ଆସିଛି। ଘଟଣାସ୍ଥଳରେ ଗ୍ରାମାଞ୍ଚଳ ପୋଲିସ ତଦନ୍ତ ମଧ୍ୟ ଜାରି ରଖିଛି। ଶୁକ୍ରବାର ସନ୍ଧ୍ୟାରେ ଗଙ୍ଗାଧର ମଲ୍ଲିକଙ୍କ ପରିବାର ଲୋକେ ଖାଉଥିବା ବେଳେ 7ରୁ 8 ଜଣ ଅଜଣା ଦୁର୍ବୃତ୍ତ ହାତରେ ବନ୍ଧୁକ ଧରି ଏବଂ ମାରଣାସ୍ତ୍ର ଧରି ପରିବାର ଲୋକଙ୍କୁ ଭୟଭୀତ କରି ଏହି ଲୁଟପାଟ କରିଛନ୍ତି। ଏକ ଜମି କ୍ରୟ କରିବାକୁ ଗଙ୍ଗାଧର ନଗଦ ଟଙ୍କା 10 ଲକ୍ଷରୁ ଅଧିକ ଟଙ୍କା ରଖିଥିଲେ ଏବଂ ସେହି ଟଙ୍କାଗୁଡ଼ିକ ସବୁ ଲୁଟ୍ ହୋଇଯାଇଛି। ଏବଂ ଗଙ୍ଗାଧରଙ୍କ ପରିବାର ମଧ୍ୟ ସେ ସମ୍ପର୍କରେ ଅଭିଯୋଗ ମଧ୍ୟ କରିଛନ୍ତି ଯେ ଖାଉଥିବା ବେଳେ ମାରଣାସ୍ତ୍ର ବନ୍ଧୁକ ଧରି କେମିତି ସେମାନେ ପହଞ୍ଚିଥିଲେ ଏବଂ ଭୟଭୀତ କରାଇ ଲୁଟ୍ କରିଛନ୍ତି। ଭଦ୍ରକ ଆମ୍ବରୋଳି ଗାଁର ଗଙ୍ଗାଧର ମଲ୍ଲିକଙ୍କ ଘରୁ ଲୁଟ୍ ହୋଇଛି।
କାଲି ତ ଏଇଠି ଆମେ ବସିକି ଖାଉଥିଲୁ 9ଟା 15-20 ଭିତରେ। ଆଉ ଏମିତି ତ ଡକାୟତି 8-10 ଜଣ ଆସିଲେ, ଆସିକି ଛୁରୀ ଆଉ ଗନ୍ ଆଣିକି ଲଗେଇଦେଲେ। ପୁଅ ବେକରେ ଛୁରୀ ଲଗେଇଦେଲେ, ତାଙ୍କୁ ବି ଗନ୍ ଲଗେଇଦେଲେ, ମୋତେ ବି ଗନ୍ ଲଗେଇ ଦେଇକି ଆଉ ଚାବି କାଠି ଲାଗି ମାଡ଼ ବି ମାରିଛନ୍ତି। ମାରିକି ତାଙ୍କର ସୁନା ଗହଣା ପଇସା ଯାହା ଥିଲା ସବୁ ନେଇକି ପଳାଇଲେ ଇଏ କରିକି। ଆଉ
ତ କେତେ ପଇସା, ସୁନା ଗହଣା କଣ କେମିତି?
ସେଇ ଟଙ୍କା 30 ଲକ୍ଷ ଭିତରେ ସବୁ ଇଏ ହେଇଛି।
ସୁନା ଗହଣା?
ସୁନା ସେଇ 10 ଲକ୍ଷ ଭିତରେ।
କଣ ପଇସା ଆଉ ସୁନା ସେ କୋଉଠି ଥିଲା, ସେ କେମିତି କଣ ଜାଣିଲେ?
ଗଡରେଜ ଭିତରେ ଥିଲେ। ସେମାନେ ହେଉଛି ଗନ୍ ଲଗେଇଦେଲେ, ଲଗେଇ ଦେଇକି କହିଲେ ଚାବିକାଠି ତମେ ଦିଅ। ଆଉ ଆମେ ଚାବିକାଠି ଦେଇଦେଲୁ, କାଳେ ନହେଲେ ମାରି ମୁରି ଦେବେ, କ'ଣ କରିବେ ସେମାନେ ଆମକୁ। ଆମେ ସେଥିପାଇଁ ଚାବିକାଠି ଦେଇଦେଲୁ। ସେ ତାଙ୍କର ନିଜେ ସବୁ ଚାବି ଖୋଲିକି ତାଙ୍କର ନେଇକି ପଳେଇଲେ।
ତ ସିଏ ଘରକୁ ପଶିଥିବେ 9:40, ଆପଣମାନେ କେମିତି ଜାଣିଲେ?
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଭଦ୍ରକରୁ ତପନ ସ୍ୱାଇଁ ଯୋଡ଼ି ହେଉଛନ୍ତି। ତପନ, ଇଏ ଯାହା ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ହୁଏତ ସେ ପାଖ ଲୋକ କିଛି ରହିଛନ୍ତି କି ସଂଶ୍ଳିଷ୍ଟ, କାହିଁକିନା ଟଙ୍କା ଜମି ବିକ୍ରି ହୋଇ ଆସିଛି ବୋଲି ସେମାନେ ଜାଣିବେ କେମିତି?
ଠିକ କଥା ଯେ ଯେଉଁଭଳି ଭାବେ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଯୋଉ ଆମ୍ବରୋଳି ପଞ୍ଚାୟତର ଯୋଉ ତଳାଙ୍ଗ ଗ୍ରାମରେ ଯୋଉ ଘଟଣା ଘଟିଛି, ଗତକାଲି ଡକାୟତି ହେଇଛି ଏବଂ 7ରୁ 8 ଜଣ ଡକାୟତ ମାନେ ସନ୍ଧ୍ୟା ସମୟରେ ଯେତେବେଳେ ରାତ୍ର ଭୋଜନ କରୁଥିଲେ ଗଙ୍ଗାଧର ମଲ୍ଲିକ, ସେତେବେଳେ ତାଙ୍କ ଘରକୁ ପ୍ରବେଶ କରିଥିଲେ ଏବଂ ସେମାନଙ୍କୁ ଘର ଭିତରେ ତାଙ୍କୁ ବନ୍ଧୁକ ଦେଖେଇକି ଛୁରୀ ତାଙ୍କ ପୁଅଙ୍କ ବେକରେ ଲଗେଇକି ଭିତରକୁ ନେଇଥିଲେ ଏବଂ ଆଲମାରି ଖୋଲି ତାଙ୍କର ଯାହା ଆମକୁ ଭଦ୍ରକ ଏସପି ଯାହା ଆମକୁ ସୂଚନା ଦଉଥିଲେ ଯେ 27 ଲକ୍ଷ ନଗଦ ଟଙ୍କା, ସେ ଯାହା ଅଭିଯୋଗ କରିଛନ୍ତି 27 ଲକ୍ଷ ନଗଦ ଟଙ୍କା ଏବଂ ସୁନା ଅଳଙ୍କାର ସେ ଲୁଟି ନେଇଛନ୍ତି, ଯାହାକୁ ନେଇକି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ସହିତ ସାଇଣ୍ଟିଫିକ ଟିମ୍ ଏବଂ ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ନିଜେ ଏସପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ।
ତେବେ ଇଏ ଭଦ୍ରକ ପୋଲିସ ପାଇଁକି ଗୋଟିଏ ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି ଏବଂ ଆହ୍ୱାନ ମଧ୍ୟ ରହୁଛି, କେମିତି ଯେଉଁ ଅଭିଯୁକ୍ତମାନେ ରହିଛନ୍ତି କିମ୍ବା ଡକାୟତ ଯେଉଁମାନେ ରହିଛନ୍ତି ସେମାନଙ୍କୁ କେମିତି ଗିରଫ କରାଯାଉଛି ତାପରେ ମଧ୍ୟ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ତପନ ଯୋଡ଼ି ହୋଇଥିଲେ ଭଦ୍ରକରେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
ଆମକୁ।